ଦେଖନ୍ତୁ, ଏବେ ଯୋଉ ସାହାଣ ମେଲା ହବ, ସାହାଣ ମେଲା ପାଇଁ ବି ଆମର ଡିପ୍ଲୟମେଣ୍ଟ ପ୍ରପରଲି ରହିବ, ବ୍ୟାରିକେଡିଂକୁ ରିଆଲାଇନ୍ କରାହବ ଆଣ୍ଡ ସେ ହିସାବରେ ଆମେ ଭକ୍ତକୁ ଶୃଙ୍ଖଳିତ ଭାବରେ ଦର୍ଶନ କରାଇବୁ।
ସାର୍, ଆଉ ଗୋଟେ କଥା ସାର୍, ମର୍ଡର ହେଇଛି ବର୍ତ୍ତମାନ ଗୁଡ଼ିଆ ସାହିରେ ସାର୍, କଣ ତାର ଅପଡେଟ୍ ଅଛି, କଣ ଜଣା ପଡ଼ିଲାଣି?
ସେଟା ଦେଖନ୍ତୁ, ପ୍ରାଇମା ଫେସି ଗୋଟେ ପର୍ସନାଲ ଏନିମିଟି ବୋଲିକି ଜଣାପଡୁଛି ଆଣ୍ଡ ବର୍ତ୍ତମାନ ଇନଭେଷ୍ଟିଗେସନ ତାର ଚାଲିଛି ଆଣ୍ଡ ଫାଇନାଲ ଇନଭେଷ୍ଟିଗେସନ ହେଲା ପରେ ସବୁ ଡିଟେଲ ଆମେ ଆପଣଙ୍କୁ ଦେଇଦେବୁ।
ସାର୍, ଫ୍ୟାମିଲି ଏମିତି ନୁହଁ ସାର୍, ଫ୍ୟାମିଲି ପାରିବାରିକ ଶତ୍ରୁତା ରହୁଛି।
ପର୍ସନାଲ ଏନିମିଟି ଜଣାପଡୁଛି,
କୋଉ କାରବାରକୁ ନେଇକି, ଟଙ୍କା କାରବାରକୁ ନେଇକି?
ଏକ୍ଜାକ୍ଟ କଜ୍ ପଇସା ଥିଲା କି ଆଉ କ'ଣ ଥିଲା ସେଟା ବର୍ତ୍ତମାନ ତଦନ୍ତ ଚାଲିଛି। ଘଟଣାର ତଦନ୍ତ ସରିଲା ପରେ ଆମେ ସବୁ ତଥ୍ୟ ଆପଣଙ୍କ ସାମ୍ନାରେ ରଖିବୁ।
ସାର୍, ଜଣେ ଲୋକ ନେଇକି ଯାଉଛି ଡେଡ୍ ବଡିକି, ସେଇ ଲୋକକୁ ତଦନ୍ତ ପରିସରଭୁକ୍ତ କରାଯିବ?
ଦେଖନ୍ତୁ, ଫୁଟେଜ ଆମେ ଏକ୍ଜାମିନ କରୁଛୁ, ଆକ୍ୟୁଜକୁ ଆଇଡେଣ୍ଟିଫାଏ କରାହଉଛି ଆଣ୍ଡ ସବୁ ଦୃଷ୍ଟିକୋଣରୁ କେସ୍ର ଇନଭେଷ୍ଟିଗେସନ ଚାଲିଛି।
ସାର୍, ଡ୍ରୋନ୍ ଭିଜୁଆଲ କିଛି ଭାଇରାଲ ହଉଛି କି ସାର୍, ନା ପୋଲିସ ଡ୍ରୋନ୍ ସେଗୁଡ଼ିକ?
ମେଜରଲି ଯୋଉ ଡ୍ରୋନ୍ ଥିଲା, ଯୋଉଟା ପରମିଶନ ନେଇକି ଥିଲେ, ସେଟା ହିଁ ଥିଲା।
ଅଲଗା କିଛି ଡ୍ରୋନ୍ ନାହିଁ ସାର୍, ସେମିତି କିଛି ଖବର ଅଛି ସାର୍?
ସେମିତି ବର୍ତ୍ତମାନ ସୁଦ୍ଧା କିଛି ଖବର ନାହିଁ, ଆମେ ଗୋଟେ ଭେରିଫାଏ କରିଦେବୁ।
ସାର୍, ଏଆଇ କ୍ୟାମେରାକୁ ନେଇକି ଯୋଉଭଳି ମାନେ ଚିନ୍ତା କରାଯାଉଥିଲା, ସେଭଳି କିଛି ହେଇଛି କି, ଫଳପ୍ରଦ ହେଇଛି?
କଣ୍ଟ୍ରୋଲ ରୁମ୍ ICCC ଚାଲିଛି, ମନିଟରିଂ ରେଗୁଲାରଲି ହଉଛି, 24/7 ବେସିସ୍ରେ ବିଭିନ୍ନ ଷ୍ଟ୍ରାଟେଜିକ୍ ପଏଣ୍ଟସରେ ଆମର ମନିଟରିଂ ଚାଲିଛି।
ସାର୍, ହତ୍ୟାକାଣ୍ଡ ସମ୍ପର୍କରେ ସାର୍ କିଏ ମାରିଥିଲେ ସାର୍?
ଦେଖନ୍ତୁ, ତାକୁ ନେଇକି ଟାଉନ ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ କରାହବ ଆଣ୍ଡ ବିଭିନ୍ନ ଆମର ଇନଭେଷ୍ଟିଗେସନ ଚାଲିଛି, ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରାହବ ଆଣ୍ଡ ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡୁଛି, ପ୍ରାଇମା ଫେସି ଗୋଟେ ପର୍ସନାଲ ଏନିମିଟିର କାରଣ ଜଣାପଡୁଛି। ସବସିକ୍ୱେଣ୍ଟ ତଦନ୍ତ ସରିଲା ପରେ ସବୁ ତଥ୍ୟ ଆମେ ରଖିବୁ।
ସାର୍, 3 ଟୁ